ଲଗାତାର ତୈଳ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା ପାଇଁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ଅଧ୍ୟକ୍ଷଙ୍କ ସହ ବୈଠକ କରିବେ। ତୈଳ ଦର ନିୟନ୍ତ୍ରଣ ପାଇଁ ଏ ବୈଠକରୁ କିଛି ସୂତ୍ର ବାହାରିବା ଆଶା କରାଯାଉଛି। 9 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 25 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀର ଅର୍ନିଆ ଓ ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପାକିସ୍ତାନ ସେନା ଜୋରଦାର ଗୁଳିବର୍ଷଣ ସାଙ୍ଗକୁ ମୋଟାର ମାଡ଼ କରୁଛି। ପାକିସ୍ତାନର ଆକ୍ରମଣରେ ଆଜି ପୁଣି ଦୁଇ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଶୁକ୍ରବାରଠାରୁ ଅନ୍ତର୍ଜାତୀୟ ସୀମାରେ ଜାରି ରହିଥିବା ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିସହ 25 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସୀମାରେ ସଂଘର୍ଷ ଯୋଗୁଁ ପାଖାପାଖି 100ଟି ଗାଁ ପ୍ରଭାବିତ ହୋଇଛି। ପାକିସ୍ତାନ ଆକ୍ରମଣକୁ ଦୃଷ୍ଟିରେ ରଖି ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ନିଜ ନିଜର ଘର ଛାଡ଼ି ସରକାରୀ କ୍ୟାମ୍ପରେ ଏବେ ଆଶ୍ରୟ ନେଉଛନ୍ତି।
बॉर्डर पे हालात बहुत नाजुक हैं जी। बड़ी ज़बरदस्त पाकिस्तान द्वारा फायरिंग की जा रही है, जो 18 से लेके आज तक जारी है और रात को इतनी ज़्यादा फायरिंग हुई है कि बेहद अभी तक 4 लोगों की जानें जा चुकी हैं। बड़े दुख की बात है कि उनका अंतिम संस्कार भी यहाँ नहीं हो पा रहा है, आरएसपुरा में ले जाके कर रहे हैं। बच्चों की पढ़ाई बहुत प्रभावित हो रही है।
हालात है इस टाइम आप देख रहे हैं कि बहुत ही ज़्यादा खतरनाक हालात हैं और शेलिंग बहुत ही ज़बरदस्त हुई है और गांव में भी तकरीबन 4-5 जो गांव पे बम गिरे हैं शेलिंग।
उनकी तरफ से मैसेज आया था हमारे वायरलेस पे कि आप थोड़ी सी कम फायरिंग करिए, हमारे यहाँ पर बहुत लोग हताहत हो रहे हैं। लेकिन पाकिस्तान इन चीज़ों से बाज नहीं आया और उन्होंने एक छोटे शिशु को भी ये सीज़फायर वायलेशन का शिकार वो बन गया। और ये ऐसे जो चीज़ें हैं ये पाकिस्तान ने करने से बाज आना चाहिए, क्योंकि you can not be inhuman, you need to have some humanity in yourself. आप सिविलियंस को अगर टारगेट करेंगे तो ये आपके लिए और आपके देश के लिए बहुत बुरा होगा। ये पाकिस्तान को समझना होगा। हम इतनी तगड़ी फायरिंग करेंगे कि आपका नामो निशान मिट जाएगा।
ଶ୍ରୀମନ୍ଦିର ଭିତର କାଠରେ ଲାଗିବ ସିସିଟିଭି। ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣା ପରେ ଭିତର କାଠରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏସ୍ପି ଓ ନୀତି ପ୍ରଶାସକ ଉପସ୍ଥିତ ରହିବା ସହ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ନୀତି ସମୟରେ ସିସିଟିଭିକୁ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅନେକ ସମୟରେ ଭିତର କାଠ ନିକଟରେ ଅଘଟଣ ଘଟୁଥିବାରୁ ସିସିଟିଭି ଲଗାଇ ଘଟଣାର ଅନୁଧ୍ୟାନ କରାଯିବ। ପୂର୍ବରୁ ଏଠାରେ ସିସିଟିଭି ଥିବାବେଳେ ଜଗମୋହନ ମରାମତି ଯୋଗୁଁ ସିସିଟିଭିକୁ କଢ଼ାଯାଇଥିଲା। ଅନ୍ୟପଟେ ସେବାୟତଙ୍କ ବିଶୃଙ୍ଖଳା ଆଚରଣକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଇନ 21 ଖ ଧାରାରେ ଦୁଇ ସେବାୟତଙ୍କୁ ସେବାରୁ ବହିଷ୍କୃତ କରାଯାଇଛି। ଦୁଇ ସେବାୟତ ହେଲେ ମଦନମୋହନ ଖୁଣ୍ଟିଆ ଓ ସୋମନାଥ ମେକାପ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଆଁରମୁଣ୍ଡା ଜଙ୍ଗଲ ବୀରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘରେ ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବୀରମିତ୍ରପୁର ବନମୁଣ୍ଡାରେ ଦୁଇ ମହଲା କୋଠାରେ ଚଢ଼ାଉ ହୋଇଥିବା ବେଳେ ଦମଦାପଡ଼ାରେ ଥିବା ଶ୍ୱଶୁର ଘର ଓ ଜଙ୍ଗଲ ବୀରା କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଭିଜିଲାନ୍ସ ଡିଏସ୍ପି ଦିଲୀପ କୁମାର କର। ଭଦ୍ରକ ଫରେଷ୍ଟ ରେଞ୍ଜର ପ୍ରଫୁଲ୍ଲ ସାହୁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଶାପୁର ଟିମ୍ବର ଡିପୋ ମାଲିକ ବସନ୍ତଲାଲ ପଟେଲଙ୍କଠାରୁ 9500 ଟଙ୍କା ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି। ଟିମ୍ବର ମାଲିକଙ୍କର ବିଲ୍ ଓ କରତକଳ କାଗଜପତ୍ର ନିୟନ୍ତ୍ରଣ ନବୀକରଣ ପାଇଁ ଲାଞ୍ଚ ନେଉଥିଲେ। ବସନ୍ତଲାଲ ପଟେଲଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଯୋଜନା ମୁତାବକ ତାଙ୍କୁ ଟଙ୍କା ନେବାବେଳେ ଗିରଫ କରିଛି।
କାଉଣ୍ଟର ସିଗ୍ନେଚର କରିବା ପାଇଁ 50 ଟଙ୍କା ଲେଖାଏଁ ମାଗୁଥିଲେ, ଏମିତି 1500 ଟଙ୍କା। ଆଉ ମନ୍ଥଲି ରିଟର୍ଣ୍ଣ ଯେଉଁ ଦେଉଛନ୍ତି ସେଥିପାଇଁ 4 ମାସର 8000, ଏମିତି 9500 ଟଙ୍କା ଆଜି ଆମର DFO wild life Prafulla Sahu ନେଲାବେଳେ ତାଙ୍କୁ ଆଜି ଟ୍ରାପ୍ କରାହେଇଛି ଏବଂ ଅନୁସନ୍ଧାନ ତଦନ୍ତ ଚାଲିଛି।
ସୁନ୍ଦରଗଡ଼ ହେମଗିରି ବନଖଣ୍ଡ ଗର୍ଜନ ଜଙ୍ଗଲରେ କଳାବାଘ ଠାବ ହେବା ପରେ ବଢ଼ିଲା ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା। ଜଙ୍ଗଲରେ ଜନସାଧାରଣଙ୍କର ପ୍ରବେଶ ଉପରେ କଟକଣା ଲଗାଇଛି ବନ ବିଭାଗ। ସେପଟେ କଳାବାଘ ଠାବ ହେବା ପରେ ଉତ୍ସାହିତ ଅଛନ୍ତି ବନ କର୍ମଚାରୀ। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ରଙ୍କ ପ୍ରଚେଷ୍ଟାରେ ଗତ ବର୍ଷ ବାଘ ଗଣନା ଆରମ୍ଭ ହେବା ସହ ବାଘର ପାଦ ଚିହ୍ନ ମଧ୍ୟ ସଂଗ୍ରହ କରାଯାଇଛି। ସଂଗ୍ରହ ପାଦ ଚିହ୍ନର ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ହେମଗିରି ବନଖଣ୍ଡର ଏହି ଗର୍ଜନ ଜଙ୍ଗଲରେ ପୂର୍ବରୁ ଚିତାବାଘ ମଧ୍ୟ ରହିଛନ୍ତି। ଏଥିସହ ଜଙ୍ଗଲରେ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଅଛନ୍ତି।
ତାର ପାଇଁ ଆମର ଏଠି ଗୋଟେ ୱାଚ୍ ଟାୱାର କରାହେଇଛି। ସେଠି 5 ଜଣ ଆମର ସବୁବେଳେ ୱାଚର ରହୁଛନ୍ତି, ପିଲା ରହୁଛନ୍ତି। ସେମାନେ ସମସ୍ତଙ୍କୁ ତାମାନେ ମନା କରୁଛନ୍ତି ଏ ଭିତର ଏରିଆକୁ ଆସିବା ପାଇଁ। ତାର ସୁରକ୍ଷା ପାଇଁ କ'ଣ କରାହେବ ସେ ଜିନିଷଟା ତାମାନେ ଆମେ ଡିସ୍କସନ୍ କଲେ ଯାଇକି କରିହେବ।
ଏଠି ତ ଲୋକ କେହି ଆସିବାକୁ ଦିଅନ୍ତି ନାହିଁ, ପୁରା ଟୋଟାଲି ମନା କରିଯାଇଛି ତାକୁ। ଆଉ ଲୋକ ବି ଭୟ ଭିତରେ ଆସୁ ବି ନାହାନ୍ତି ଆଉ।
ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଅଭାବନୀୟ ଘଟଣା। ଖୋଲି ଭିତର ଗାଁରେ ହଳ କରୁଥିବା ବେଳେ ଆଦିବାସୀଙ୍କୁ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଦୁଇ ଆଦିବାସୀ ଯୁବକ। ଆହତମାନେ ହେଲେ ବିଦ୍ୟା ଚିନ୍ଦା ଓ ଛତର ଚିନ୍ଦା। ଉଭୟଙ୍କର ପେଟ, ଅଣ୍ଟା, ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। କିଏ କାହିଁକି ଗୁଳିମାଡ଼ କରିଛି ତାର କାରଣ ଜଣାପଡ଼ିନାହିଁ।
ଏଟା ନଗଲ ଫାନ୍ଦିଥିଲା ଆଜ୍ଞା, ହେଲେ କି ଚାଷୀ ନିଜେ ଖେତ ନେ ନଗଲା ଫାନ୍ଦଲେ, ହଲ୍ ଫାନ୍ଦଲେ ଆରୁ ସେଟା ଢିରି ଦେଲେ। ଆର୍ ଦିଗର ଗୋଟେ ଆମେ କୋଠାର ବର୍ଷୁ ଖୋଲା ଗୋଟକେ ସେତିନେ ବସିକରି ଚାହାଚି ରାନ୍ଧି ଖୋଜୁଥିଲେ ଆରୁ ଏ ଘଟଣା ହେଲା ଆଜ୍ଞା।
କେନ୍ତା ହେଲା?
ବନ୍ଧୁକ ଆବାଜ ହେଲା।
କମ୍ପ୍ଲେନିଂ ଅଫ୍ ବୁଲେଟ୍ ଫାୟାରିଂ ଏବଂ ସେଥିରୁ ଚତର ଚିନ୍ଦା ଦେଇକି 45 ବର୍ଷର ହେବେ, ତାଙ୍କର ଛାତିରେ ଇଞ୍ଜୁରି ମାର୍କ ଅଛି ଏବଂ ଆଉ ଜଣେ ବିଦ୍ୟା ଚିନ୍ଦା, ତାଙ୍କର ଚତର ଚିନ୍ଦା ଯେ ତାଙ୍କର ୱେଷ୍ଟର ଟିକେ ଉପରକୁ ଗୁଳିବିଦ୍ଧର ଚିହ୍ନ ଅଛି ଏବଂ ଏକ୍ସରେ ରିପୋର୍ଟରେ ଯାହା ଜଣାପଡ଼ୁଛି ଗୋଟେ ବୁଲେଟ୍ ତାଙ୍କର ପେଟ ଭିତରେ ଅଛି।
କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ କୃଷି ଜାତୀୟ ଦ୍ରବ୍ୟର ବଜାରକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ରାଜ୍ୟର ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶାରୁ ରାଜ୍ୟ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ଯୋଗ ଦେଇଛନ୍ତି। କୃଷକଙ୍କର ଆୟ ଦୁଇଗୁଣା କରିବା ନେଇ କେନ୍ଦ୍ର ସରକାର ରଖିଥିବା ଟାର୍ଗେଟ ଉପରେ ଆଲୋଚନା ହୋଇଛି। ଏହାବାଦ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ନୂଆ ନିୟମ ଅନୁସାରେ ଚାଷୀମାନଙ୍କ ସହ ଜଣେ ବ୍ୟକ୍ତି କଣ୍ଟ୍ରାକ୍ଟ କରି ଚାଷ କରିବେ, ଆଉ ଚୁକ୍ତି ଅନୁସାରେ ସେ ଉତ୍ପାଦିତ ସାମଗ୍ରୀକୁ କିଣିବେ। ନୂଆଦିଲ୍ଲୀର ହୋଟେଲ ତାଜ କନକ୍ଲେଭରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ ଜିଆଇ ପ୍ରଦର୍ଶନୀ। ଏଥିରେ ଓଡ଼ିଶା ସମେତ ଆଉ 9ଟି ରାଜ୍ୟ ଭାଗ ନେଇଛନ୍ତି। ଓଡ଼ିଶା ଜିଆଇ ମାନ୍ୟତା ପାଇଥିବା 14ଟି ସାମଗ୍ରୀରୁ 12ଟି ଏଥିରେ ସାମିଲ ରହିଛି। ଏହି ଜିଆଇ ପ୍ରଦର୍ଶନୀ ବ୍ରିକ୍ସ ଦ୍ୱାରା ଆୟୋଜିତ ହୋଇଛି। ଓଡ଼ିଶାର କୋଟପାଡ଼ ହସ୍ତତନ୍ତ ଓ ସାମଗ୍ରୀକୁ ପ୍ରଥମ ଜିଆଇ ମାନ୍ୟତା ମିଳିଛି। ବ୍ରହ୍ମପୁରର ଫୋଡ଼ାକୁମ୍ଭ ପାଟ, ବୋମକାଇ ଶାଢ଼ୀ, ଓଡ଼ିଶାର ପାଟଚିତ୍ର, ସମ୍ବଲପୁରୀ ଶାଢ଼ୀ, ହସପୁରୀ ଶାଢ଼ୀ ଆଦି ପ୍ରଦର୍ଶନରେ ସାମିଲ ହୋଇଛି।
ଏଇଟା ବ୍ରିକ୍ସ ଜିଆଇ ଏକ୍ଜିବିସନ୍। ଓଡ଼ିଶାକୁ ଏବେ ଯାଏଁ 14ଟି ଜିଆଇ ପ୍ରଡକ୍ଟସ୍ ପାଇଁ ମାନ୍ୟତା ମିଳିଛି, ଜିଆଇ ଟ୍ୟାଗ୍। ଆଉ ଆମେ ଏଠି 12ଟି ପ୍ରଡକ୍ଟସ୍ ଡିସପ୍ଲେ କରୁଛୁ, ଯେଉଁଥିରେ କି ଅଛି ଆମର ଫର୍ଷ୍ଟ ଜିଆଇ ପ୍ରଡକ୍ଟ ଯେଉଁଟା କୋଟପଡ଼ ହ୍ୟାଣ୍ଡଲୁମ୍ ଆଣ୍ଡ ଫ୍ୟାବ୍ରିକ୍ସ, ତା ଛଡ଼ା ଓଡ଼ିଶା ଇକଟ, ତାପରେ ବ୍ରହ୍ମପୁରୀ ଫୋଡ଼ା କୁମ୍ଭ ପାଟ ସିଲ୍କ ଯୋଡ଼ ଯେଉଁ, ତାପରେ ବୋମକାଇ ଶାଢ଼ୀ, ଦେନ୍ ଏ ଯେଉଁ ପଟ୍ଟଚିତ୍ର, ଦେନ୍ ଓଡ଼ିଶା ଆପ୍ଲିକ୍ ହେଲା, ସରି, ପିପଲି ଆପ୍ଲିକ୍ ୱାର୍କସ୍, ଏସବୁ ଆଇଟମ୍ସ ଗୁଡ଼ା ଅଛି, ଯେଉଁଟାକି ଆମେ ସବୁ ନାଁ ବି ଦେଇଛୁ। 12ଟି ଆମେ ଡିସପ୍ଲେ କରୁଛୁ। ଆମକୁ ତ ଏବେ ଯାଏଁ 14ଟି ଜିଆଇ ମାନ୍ୟତା ଆମର ଅଲରେଡ଼ି ଅଛି, ଆଉ 2ଟି ପେଣ୍ଡିଂ ଷ୍ଟେଟସ୍ରେ ଅଛି, କାରଣ ଏଇ ବର୍ଷ ସେଗୁଡ଼ାକୁ ଆପ୍ଲାଏ କରାଯାଇଛି, କନ୍ଧମାଳ ହଳଦୀ ଏବଂ ଓଡ଼ିଶା ରସଗୋଲା।
ରାୟଗଡ଼ା ଜିଲ୍ଲା କାଙ୍କୁବାଡ଼ି ପଞ୍ଚାୟତ ବୋରିଖୋଲରେ ଆବାସ ଦୁର୍ନୀତି। ପ୍ରକୃତ ହିତାଧିକାରୀଙ୍କ ଟଙ୍କା ଜମା ହୋଇଛି ଅନ୍ୟ ଜଣେ ହିତାଧିକାରୀଙ୍କ ଆକାଉଣ୍ଟରେ। ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ତଦନ୍ତ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ବାସ୍ନା। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତ ବୋରିଖାଲ ଗାଁର ରାଜେନ୍ଦ୍ର ହିଆଲଙ୍କୁ 2016-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ମଞ୍ଜୁର ହୋଇଥିଲା। ତେବେ ହିତାଧିକାରୀଙ୍କ ଅଜାଣତରେ ଗାଁର କାର୍ତ୍ତିକ ହିଆଲଙ୍କ ଆକାଉଣ୍ଟରେ ଗୃହ ନିର୍ମାଣ ବାବଦ ଟଙ୍କା ପୈଠ କରିଥିବା ଅଭିଯୋଗ ହୋଇଛି। ରାଜେନ୍ଦ୍ରଙ୍କୁ ଟଙ୍କା ନ ମିଳିବାରୁ ସେ ପୁଣି ଥରେ ପଞ୍ଚାୟତରେ ଆବେଦନ କରିବା ପରେ ସତ ଜଣାପଡ଼ିଥିଲା।
ମୋ ନାଁରେ ଅଛି, ଜଣକୁ ଇନ୍ଦିରାବାସ ଘର ଦେଇଛନ୍ତି, କାର୍ତ୍ତିକ ହିଆଲକୁ ଦେଇଛନ୍ତି। ହଁ, ଦୋଷୀ ବିରୋଧରେ ତଦନ୍ତ କରାଯାଉ।
ରାଜେନ୍ଦ୍ର ହିଆଲଙ୍କ ୱାର୍କ ଅର୍ଡରକୁ ପରିବର୍ତ୍ତନ କରି ପଞ୍ଚାୟତ ଜିଆର୍ଏସ୍ ଏବଂ ପିଓ ବ୍ଲକ କାର୍ଯ୍ୟାଳୟରେ ସମସ୍ତ ନଥିପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏନେଇ ରାଜେନ୍ଦ୍ର ହିଆଲ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଆଜ୍ଞା ଦେଖନ୍ତୁ, ମୋର ୱାର୍କ ଅର୍ଡ଼ର ମୋତେ ବିଡ଼ିଓ ଆଜ୍ଞା ଡାଇରେକ୍ଟ ଦେଇଛନ୍ତି। ମୁଁ କାହାର ୱାର୍କ ଅର୍ଡ଼ର ମୁଁ ଇଏ କରିନି, କାହାର ପାସବୁକ୍ରୁ ମୁଁ ଚଢ଼େଇନି, ମୋର ପାସବୁକ୍ ନିଜେ ଚଢ଼େଇଛି, ମୁଁ ନିଜେ ଘର ବନ୍ଦ। ଏ ବିଷୟରେ ମୋତେ ଯେମିତି ବିଡ଼ିଓ ଆଜ୍ଞା ଦେଇଛନ୍ତି ୱାର୍କ ଅର୍ଡ଼ର କାଗଜ, ସେ ବିଷୟରେ ମୁଁ କହିଦେବି। ଆଉ।
ଯେଉଁ ଅଧିକାରୀ ଭୁଲ କରିଥିବେ ତାଙ୍କ ବିରୋଧରେ, ମାନେ ତାଙ୍କ ବିଷୟ ମାନେ ସବିଶେଷ ତଥ୍ୟ ଆମେ ଜିଲ୍ଲାପାଳ ଏବଂ ଡିଆରଡିଏମ୍ ଜଣେଇବୁ, ବିହିତ ପଦକ୍ଷେପ ନିଅନ୍ତୁ।
ବିଷମ କଟକ ବ୍ଲକର ଆଦର୍ଶ ପଞ୍ଚାୟତ କାଙ୍କୁବାଡ଼ି ପଞ୍ଚାୟତରେ ଦୁର୍ନୀତି ହୋଇଛି ଚର୍ଚ୍ଚାର କାରଣ।
ଆଦର୍ଶ ପଞ୍ଚାୟତରେ ଦୁର୍ନୀତିର ଗନ୍ଧ। ଇନ୍ଦିରା ଆବାସ, ବିଜୁ ପକ୍କା ଘର ପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ଆଉ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଜ୍ୱାଳାମୁଖୀ ଏକ ଏମିତି ଶବ୍ଦ ଯାହାକୁ ଶୁଣି ମଣିଷ ମନରେ ଆସିଯାଏ ପ୍ରକୃତିର ଭୟାନକ ରୂପର ଚିତ୍ର। ଏ ଚିନ୍ତାଧାରା ଏମିତି ହିଁ ସୃଷ୍ଟି ହୋଇନାହିଁ। ଶହ ଶହ ବର୍ଷ ଧରି ପୃଥିବୀରେ ମଣିଷ ଅନେକ ସୁପ୍ତ ଜ୍ୱାଳାମୁଖୀକୁ ଅଚାନକ ଫାଟୁଥିବା ଦେଖିଛି। ଲାଭା ଆଖି ଆଖପାଖର ସବୁ ଜିନିଷକୁ ପାଉଁଶ କରିଦେବା ଆଉ ଗ୍ୟାସ୍ ଓ ଧୂଆଁରେ ପରିବେଶରେ ବିଷ ବ୍ୟାପୁଥିବା ବି ଦେଖିଛି ମଣିଷ। ଏ କାରଣରୁ ହିଁ ସାଧାରଣତଃ ସକ୍ରିୟ ଜ୍ୱାଳାମୁଖୀ ଥିବା ପାହାଡ଼ଠାରୁ ନିଜକୁ ଦୂରରେ ରଖେ ମଣିଷ। କିନ୍ତୁ ଏଥର ଆମେରିକାର ହାୱାଇ ଦ୍ୱୀପରେ ଫାଟିଥିବା ଜ୍ୱାଳାମୁଖୀର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେସବୁ ପ୍ରକୃତରେ ଅତ୍ୟନ୍ତ ଭୟାନକ। ପ୍ରାୟ 30 ମିଟର ଉପର ଯାଏଁ ଉଠୁଛି ନିଆଁର ଜ୍ୱାଳାମୁଖୀ। ଏବେ ବହୁଛି ଲାଭାର ନଦୀ, ଯାହା ଯାଇ ମିଶି ସାରିଲାଣି ପ୍ରଶାନ୍ତ ମହାସାଗରରେ।
ଯେତେବେଳ ଯାଏ ଶାନ୍ତ ରହିଥାଏ ଜ୍ୱାଳାମୁଖୀ, ସେତେବେଳେ ଯାଏ ସବୁ ଠିକ୍ଠାକ୍। କିନ୍ତୁ ଥରେ ଏହାର ରାଗ ଫାଟିଲେ ଆରମ୍ଭ ହୋଇଯାଏ ବିପର୍ଯ୍ୟୟ। ବର୍ଷ ବର୍ଷ ଧରି ଶୋଇଥିବା ଜ୍ୱାଳାମୁଖୀରେ ବିସ୍ଫୋରଣ ହେଲା ତ ଆମେରିକା ହାୱାଇ ଦ୍ୱୀପରେ ଚାରିଆଡ଼େ ଖେଳିଗଲା ବିନାଶର ଜ୍ୱାଳା। 30 ମିଟର ଉଚ୍ଚତା ଯାଏଁ ଉପରକୁ ଉଠିଲା ଲାଭା। ଲାଭା ଆଗରେ କେଜାଣି କେତେ ଘର, ଗାଡ଼ି ପାଉଁଶ ପାଲଟିଗଲା। ଜଙ୍ଗଲରୁ ନେଇ ରାସ୍ତାରେ ଦେଖାଗଲା ଲାଭାର ତାଣ୍ଡବ। ଜ୍ୱାଳାମୁଖୀର ବିସ୍ଫୋରଣ ପୂର୍ବରୁ ହାୱାଇରେ 250 ଥରରୁ ଅଧିକ ଭୂମିକମ୍ପ ହୋଇଥିଲା। ଲାଭା ଉଦ୍ଗୀରଣ ହେଲା ଆଉ ହାୱାଇରେ ଜାରି ହେଲା ଜରୁରୀ ପରିସ୍ଥିତି। ଆମେରିକା ହାୱାଇରେ ଆତଙ୍କ ଖେଳାଇଥିବା ଏ କିଲାଉ ଜ୍ୱାଳାମୁଖୀ ହେଉଛି ବିଶ୍ୱର ସବୁଠାରୁ ସକ୍ରିୟ ଜ୍ୱାଳାମୁଖୀ। କିଲାଉରୁ 30 ମିଟର ଉଚ୍ଚର ଲାଭା ବାହାରିଲା ତ ଅନେକ କିଲୋମିଟର ଧରି ଏମିତି ଚାଲି ଚାଲି ଗଲା ଉତ୍ତପ୍ତ ଲାଭା। ଲାଭା କବଳରେ ଆସି ଘର, ଦୋକାନ, ଚାଷ ଜମି ସବୁ କିଛି ସ୍ୱାହା ହୋଇଗଲା। ପାହାଡ଼ ଜଙ୍ଗଲ ଦେଇ ଯେତେବେଳେ ରାସ୍ତାକୁ ଆସିଲା ଏ ଜଳୁଥିବା ଲାଭା, ସେତେବେଳେ ଏମିତି ଦେଖାଗଲା ଦୃଶ୍ୟ। ଏବେ ଏ ଲାଭା ନେଇଛି ବିନାଶକାରୀ ନଦୀର ରୂପ। କିଲୋମିଟର କିଲୋମିଟର ଧରି ଏମିତି ବହି ଚାଲିଛି ଉତ୍ତପ୍ତ ଲାଭା। ଏବେ ଏ ଲାଭା ନଦୀ ଯାଇ ମିଶିଲାଣି ପ୍ରଶାନ୍ତ ମହାସାଗରରେ। ଜ୍ୱାଳାମୁଖୀ ବିସ୍ଫୋରଣ ଫଳରେ ବାହାରିଥିବା ଲାଭାର ନିଆଁ ପୁରା ଅଞ୍ଚଳକୁ କରିଦେଇଛି ଧୂଆଁ ଧୂସରିତ। କୁହାଯାଉଛି ହାୱାଇର ଏ ଲାଭା 4 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ବ୍ୟାପି ସାରିଲାଣି। ସାମୁଦ୍ରିକ ଅଞ୍ଚଳରେ ଥିବା ହାୱାଇ ଦ୍ୱୀପରେ ଏମିତି 5ଟି ଜ୍ୱାଳାମୁଖୀ ରହିଛି। କିଲାଉ ଜ୍ୱାଳାମୁଖୀରେ ଗତ 35 ବର୍ଷ ଭିତରେ ଅନେକ ଥର ବିସ୍ଫୋରଣ ହୋଇଥିଲା। ସବୁବେଳେ ଭୂମିକମ୍ପ ପରେ ଲାଭା ଉଦ୍ଗୀରଣ ହୁଏ, କିନ୍ତୁ ଏଥର ଏମିତି ଭୂମିକମ୍ପ ଓ ତାପରେ ଏମିତି ହେଲା ଲାଭା ଉଦ୍ଗୀରଣ, ଯାହା ପୁରା ଆମେରିକାକୁ ଦୋହଲାଇ ଦେଇଛି। ଆଉ ଏହାର ଭୟଙ୍କର ରୂପ ଦେଖି ସ୍ତମ୍ଭୀଭୂତ ହୋଇଯାଇଛି ସାରା ବିଶ୍ୱ। ଭୂତତ୍ତ୍ୱବିତ୍ଙ୍କ ଅନୁସାରେ କିଲାଉ ଜ୍ୱାଳାମୁଖୀରେ ଏବେ ବି ଆହୁରି ବହୁ ପରିମାଣର ଲାଭା ମହଜୁଦ ଅଛି। ସେସବୁ ସମ୍ପୂର୍ଣ୍ଣ ଭାବେ ନିର୍ଗତ ନହେବା ଯାଏଁ ଜାରି ରହିବ ଭୂମିକମ୍ପ ଝଟକା, ଆଉ ଏମିତି ଜାରି ରହିବ ବିନାଶ ଲୀଳା। Bureau report, news 18 Odia.
Cuttack ନିଆଳିରେ ଚାଞ୍ଚଲ୍ୟ। ସମାନ ପାଇଁ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ପ୍ରେମ ସମ୍ପର୍କରୁ ଯୁବତୀଙ୍କୁ ସମ୍ପର୍କୀୟମାନେ ପୋଡ଼ି ମାରିଦେଇଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ବାପାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ମା ମାନସିକ ଅନଗ୍ରସର।
ତେଣୁ ତାଙ୍କ ଦାଦା ସବୁ ବୁଝାସୁଝା କରୁଥିଲେ। ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣକ ଗାଁର ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଦାଦାଙ୍କ ପରିବାର ଏହାକୁ ବିରୋଧ କରିବା ସହ ବାରମ୍ବାର ବାରଣ କରିଥିଲେ। ତଥାପି ସେ ନ ଶୁଣିବାରୁ ଯୁବତୀଙ୍କୁ ପୋଡ଼ି ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ମୃତକଙ୍କର ଦାଦା ପୁଅ ଭାଇ ଓ ଦାଦାଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ତଦନ୍ତ ପରେ ହିଁ ଯୁବତୀଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ସ୍ୱାଇଁ। ତ ଇଏ ହେଉଛି ଅନର କିଲିଂର ଘଟଣା। କଟକ ନିଆଳିରେ ଏଟା ଦେଖିବାକୁ ମିଳିଛି। ପ୍ରେମ ସମ୍ପର୍କକୁ ନେଇ ନାବାଳିକାକୁ ପୋଡ଼ି ମାରିଦେଇଥିବା ଅଭିଯୋଗ ଆସିଛି, ଯେଉଁଥିରେ କି ଅଭିଯୋଗ ପୀଡ଼ିତାର ଦାଦା, ତାର ଦାଦା ପୁଅ ଭାଇ ଏବଂ ଅନ୍ୟ ଜଣଙ୍କୁ ଅଟକ ରଖିଛି କଟକ ଗ୍ରାମାଞ୍ଚଳ ପୋଲିସ ଏବଂ ଘଟଣାର ତଦନ୍ତ ଜାରି ରହିଛି। ଅନର କିଲିଂ ଘଟଣା ସାମ୍ନାକୁ ଆସିଛି କଟକ ନିଆଳି ଥାନା ଅଧୀନରେ।